ଆଜି 12 ଘଣ୍ଟିଆ ଭାରତ ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ହେବ ଶେଷ। ତେବେ ନିକଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଆରକ୍ଷଣ ଉପରେ ଦେଇଥିବା ଐତିହାସିକ ରାୟ ବିରୋଧରେ ଆଜି ହେଇଛି ଭାରତ ବନ୍ଦ। ଏହା ବିରୁଦ୍ଧରେ ସାରା ଭାରତର ଏସ୍ସି ଏବଂ ଏସ୍ଟି ସଂଗଠନ ତୀବ୍ର ବିରୋଧ କରି ଆଜି ଭାରତ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ବନ୍ଦ ପ୍ରଭାବରେ ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ରାଇରଙ୍ଗପୁରରେ ଏହାର ପ୍ରଭାବରେ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବନ୍ଦ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଆଜିର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜେଏମ୍ଏସ୍ଟି, ଏସ୍ସି ମୋର୍ଚ୍ଚା, ମାସା, ମାସା ଆର୍ମି, ମାରିସା ବହୁଜନ ସମାଜ ପାର୍ଟି ଓ ଭୀମ ଆର୍ମି ପାର୍ଟି ସାମିଲ ରହିଛନ୍ତି। ବନ୍ଦ ଡାକରାରେ ଜେଏମ୍ ରାଜ୍ୟ ସାଂଗଠନିକ ସମ୍ପାଦକ ସାଲୁ କିସ୍କୁ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଘନଶ୍ୟାମ ପିଙ୍ଗୁଆ, କାଳୀଚରଣ ଟୁଡୁ, ମୁଚିରାମ ମାଝୀ, ଜଗନ୍ନାଥ ସୋରେନ ଓ ଉଦୟନାଥ ସୋରେନଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହରରେ ବନ୍ଦ ଆଂଶିକ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟକୁ ସମାଜର ଅଧିକାଂଶ ସମ୍ପ୍ରଦାୟ ସମର୍ଥନ କରୁଥିବା ବେଳେ ସଂରକ୍ଷଣ ସୁବିଧା ଉପଭୋଗ କରୁଥିବା କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଏହା ଏକଚଟିଆ ଅଧିକାର ନୁହେଁ ବୋଲି ଖୋଲାଖୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ସେହିପରି ସ୍ୱଚ୍ଛଳ ପରିବାରକୁ ଚିହ୍ନଟ କରାଯାଇ ଏହି ସଂରକ୍ଷଣ ତାଲିକାରୁ ବାଦ୍ କରାଯାଇ ସମସ୍ତ ସୁବିଧା ସୁଯୋଗ ପ୍ରତ୍ୟାହାର କରାଯିବା ଉଚିତ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ବନ୍ଦର ପ୍ରଭାବ ଜିଲ୍ଲାରେ ସେଭଳି ଆଖିଦୃଶିଆ ନଥିଲା ଭଳି ଆଲୋଚନା ହେଉଛି। Bureau report, PS news Bharat.